ପଣ୍ୟ କାରବାରରେ ପୁଣି ରେକର୍ଡ କରିଛି ପାରାଦ୍ୱୀପ ବନ୍ଦର। 122 ଦିନରେ 50.16 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ରେକର୍ଡ କରିଛି ବନ୍ଦର। ସମସ୍ତ ମେଜର ପୋର୍ଟକୁ ପଛରେ ପକାଇ ପାରାଦ୍ୱୀପ ବନ୍ଦର ଚଳିତ ଆର୍ଥିକ ବର୍ଷରେ ଏହି ବୃହତ୍ ରେକର୍ଡ କରିବା ସହିତ ଅନ୍ୟ ବର୍ଷ ତୁଳନାରେ 5.16% ଅଭିବୃଦ୍ଧି ହାସଲ କରିଛି। ଏଥିରେ 23.11 ମିଲିୟନ ମେଟ୍ରିକ୍ ଟନ୍ କୋଇଲା ପରିବହନ କରିଥିବା ବେଳେ ଆଇରନ୍ ଓର୍ ଓ ପ୍ଲେଟ୍ ଆଇରନ୍ 9 ମିଲିୟନ ମେଟ୍ରିକ୍ ଟନ୍ ପରିବହନ କରିଛି। ସେହିପରି ଗତବର୍ଷ ତୁଳନାରେ ପାରାଦ୍ୱୀପ ବନ୍ଦର 85.07% ଅଧିକ କଣ୍ଟେନର କାର୍ଗୋ ପରିବହନ କରିଛି। ଏହି ରେକର୍ଡକୁ ନେଇ ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରନାଦ ବନ୍ଦରର କର୍ମଚାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ଏହା ସମ୍ଭବ ହୋଇଥିବା ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଆଗକୁ ଏହିପରି ପଣ୍ୟ କାରବାର ଜାରି ରହିବ ଏବଂ ଚଳିତ ବର୍ଷ ପାରାଦ୍ୱୀପ ବନ୍ଦର 150 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନର ଲକ୍ଷ୍ୟ ରହିଥିବା ସେ ପ୍ରକାଶ କରିଛନ୍ତି।
Bureau report, Om TV Odia.